ପଦ୍ମପୁରରେ ବର୍ଷାଙ୍କ ହାଇଭୋଲ୍ଟ ପ୍ରଚାର। ଥମିଲା କୋହ, ପୋଛିଲେ ଲୁହ। ସ୍ୱରକୁ କରିଲେ ଶାଣିତ। କହିଲେ, ପଦ୍ମପୁରର ବିକାଶ ମୋ ଦାୟିତ୍ୱ। ପଦ୍ମପୁରରେ ନିର୍ବାଚନୀ ଉଷ୍ମତା ବଢୁଛି। ବଢ଼ିବା ବି ସ୍ୱାଭାବିକ, କାରଣ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ନେଇ ରୋଚକ ହେଉଛି ପଦ୍ମପୁର ନିର୍ବାଚନୀ ମାହୋଲ। ପ୍ରଚାରକୁ ଜୋର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ଏହାରି ଭିତରେ କିନ୍ତୁ ବିଜେଡିର ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ପୂର୍ବରୁ ବର୍ଷା ପ୍ରଚାର କରିବା ବେଳେ ଭାବ ବିହ୍ୱଳ ହେଉଥିଲେ। ପ୍ରଚାର ମଇଦାନରେ ବାପାଙ୍କୁ ମନେ ପକାଇ ଏବଂ ଦିବଂଗତ ନେତା ବିଜୟ ସିଂ ବରିହାଙ୍କ ପାଇଁ ରହିଥିବା ଅକୁଣ୍ଠ ଭଲ ପାଇବା ଦେଖି କୋହ ସମ୍ଭାଳି ପାରିନଥିଲେ ବର୍ଷା। କାନ୍ଦି କାନ୍ଦି ପଦ୍ମପୁରବାସୀଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିଲେ। ବର୍ଷା କହିଥିଲେ, ମୁଁ ପଦ୍ମପୁର ମାଟିର ଝିଅ, ପଦ୍ମପୁର ଛାଡ଼ି କୁଆଡ଼େ ଯିବିନି। ଏଠି ରହି ବାପାଙ୍କ ଭଳି ଆପଣଙ୍କ ସୁଖ ଦୁଃଖରେ ଠିଆ ହେବି। ସେପଟେ ପଦ୍ମପୁରର ବିଭିନ୍ନ ବ୍ଲକ ଏବଂ ପ୍ରତି ଜୋନ୍କୁ ଯାଇ ଘର ଘର ବୁଲି ମା, ମାଉସୀ, ବାପା, ଭାଇ ସଭିଙ୍କ ସହିତ କଥା ହୋଇ ଆଲୋଚନା କରି ଭୋଟ ଭିକ୍ଷା କରୁଛନ୍ତି ବର୍ଷା। ଏହାରି ଭିତରେ କୋହକୁ ଭୁଲି ଦମ୍ଭ ହୋଇ ସ୍ୱରକୁ ଶାଣିତ କରିଛନ୍ତି ବର୍ଷା ସିଂ ବରିହା। କେବେ ମା ମାଉସୀଙ୍କୁ ଜୁହାର ହେଉଛନ୍ତି ତ କେବେ ସେମାନଙ୍କୁ ଧରି କାନ୍ଦୁଛନ୍ତି, ପୁଣି କେବେ ମା ମାଉସୀଙ୍କ ପାଖେ ବସି ପଖାଳ ଖାଉଛନ୍ତି ବର୍ଷା। ବର୍ଷା ମହିଳା ସଶକ୍ତିକରଣରେ ସହାୟକ ହେବେ। ମହିଳାଙ୍କ ସ୍ୱର ହେବା ସହିତ ଯୁବଶକ୍ତିର ବଳ ହେବେ ବର୍ଷା। ତା ସହିତ ଗାଁର ଗେଲା ଝିଅ ମଧ୍ୟ ବର୍ଷା। ପ୍ରଚାର ବେଳେ ପଦ୍ମପୁରବାସୀ ବର୍ଷାଙ୍କୁ ଢେର ଭଲ ପାଇବା ଦେଉଛନ୍ତି। ବର୍ଷାଙ୍କୁ ଫୁଲମାଳ ପକାଇ ସ୍ୱାଗତ ଜଣାଇବା ସହିତ ପଶ୍ଚିମ ଓଡ଼ିଶାର ପରମ୍ପରା ଅନୁସାରେ ବର୍ଷାଙ୍କ ଗୋଡ଼ ଧୋଇ ତାଙ୍କ ପ୍ରାର୍ଥିତ୍ୱକୁ ସମ୍ମାନ ଓ ସମର୍ଥନ ମଧ୍ୟ ଜଣାଉଛନ୍ତି। ବର୍ଷାଙ୍କ ଏହି ପ୍ରଚାରରେ ବିଜେଡିର ତମାମ ବରିଷ୍ଠ ଓ ଅଭିଜ୍ଞ ନେତା, ମହିଳା ନେତ୍ରୀ, ବିଧାୟକ, ସାଂସଦ ଯୋଗଦେଇ ଭୋଟରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ସମ୍ବନ୍ଧରେ ଅବଗତ କରାଇବା ସହିତ ଦଳର ଆଭିମୁଖ୍ୟ ବିଷୟରେ ବୁଝାଉଛନ୍ତି। ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବର୍ଷାଙ୍କ ମନୋବଳ ବି ବଢ଼ାଉଛନ୍ତି। ତେବେ ଯଦି ଦେଖାଯାଏ, ପଦ୍ମପୁର ଫାଇଟ୍ ବର୍ତ୍ତମାନ ଏକପାଖିଆ ହୋଇଗଲାଣି। ବର୍ତ୍ତମାନ ପଦ୍ମପୁର ଲଢ଼େଇରେ ଅନୁକମ୍ପା ଫ୍ୟାକ୍ଟର ଆଧାରରେ ବିଜେଡିର ବିଜୟ ସମ୍ଭାବନା ବି ଜୋର ହେଲେ ମଧ୍ୟ ନିର୍ବାଚନ ଫଳାଫଳ କହିବ କିଏ ହେଉଛି ବିଜୟୀ ଏବଂ ପଦ୍ମପୁରବାସୀ କାହାକୁ ଭରସା କରି ଜୟଯୁକ୍ତ କରାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପଦ୍ମପୁର ବାଜିରେ କିଏ ହେଉଛି ବିଜୟୀ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।